ଲେବନାନ ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ପୂର୍ବରୁ ଏଭଳି ଏୟାର ଷ୍ଟ୍ରାଇକ୍ ଇସ୍ରାଏଲ ଉପରେ କରିଥିଲା ଲେବନାନ। ଇସ୍ରାଏଲ ଏବଂ ଲେବନାନ ମଧ୍ୟରେ ଯୁଦ୍ଧ ବଢ଼ିବାରେ ଏବେ ଲାଗିଛି। ଇସ୍ରାଏଲ ଆକ୍ରମଣ ପରେ ଲେବନାନ ଆକ୍ରମଣ କରିଥିଲା। ଏହାପରେ ଇସ୍ରାଏଲ ପୁଣି ହିଜବୁଲା ଉପରେ 100ରୁ ଅଧିକ ରକେଟ ମାଡ଼ କରିଛି। ପୂର୍ବରୁ ଲେବନାନ କରିଥିବା ଏୟାର ଷ୍ଟ୍ରାଇକ୍ ଏଭଳି କିଛି ଦୃଢ଼ ଜବାବ ଦେଇଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ଏହି ଏୟାର ଷ୍ଟ୍ରାଇକ୍ ପରେ ଲେବନାନରେ ଆତଙ୍କ ଖେଳିଯାଇଛି। ହିଜବୁଲର ଅନେକ କ୍ୟାମ୍ପଗୁଡ଼ିକ ନଷ୍ଟ ହୋଇଯାଇଛି। ତେବେ ଏଥିରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆତଙ୍କବାଦୀ ସଂଗଠନ ହିଜବୁଲର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ରବିବାର ସକାଳେ ଦକ୍ଷିଣ ଲେବନାନର ଲୋକଙ୍କୁ ଏକ ବାର୍ତ୍ତା ଜାରି କରିଛି ଇସ୍ରାଏଲ। ଆମେ ଆପଣଙ୍କ ଘର ପାଖରେ ଇସ୍ରାଏଲ କ୍ଷେତ୍ରରେ ବଡ଼ ଆକ୍ରମଣ କରିବା ପାଇଁ ହିଜବୁଲର ପ୍ରସ୍ତୁତି ଉପରେ ନଜର ରଖୁଛୁ। ଆପଣମାନେ ବିପଦରେ ରହିଛନ୍ତି, ତୁରନ୍ତ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ। ଆମେ ହିଜବୁଲ୍ଲାର ଆଡ୍ଡା ଉପରେ ଆକ୍ରମଣ କରିବୁ ଏବଂ ଶେଷ କରିଦେବୁ। ତେବେ ଏହି ତାଗିଦ ପରେ ଅଞ୍ଚଳରେ ଏବେ ରକେଟ ମାଡ଼ କରାଯାଇଥିଲା, ଯେଉଁଥିରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।